ଶିଳ୍ପ ଆସିବ, ରାଜ୍ୟରୁ ଦୂର ହେବ ବେକାରୀ, ଏଭଳି ସ୍ୱପ୍ନ ଦେଖାଇଥିଲା କଂଗ୍ରେସ। ହଜାରେ ଦିନରେ ହଜାରେ ଶିଳ୍ପର ନାରା ଦେଇଥିଲା, କିନ୍ତୁ ନେଇପାରିଲାନି ବାସ୍ତବ ରୂପ। ନା ସ୍ପଷ୍ଟ ଶିଳ୍ପ ନୀତି ଆଣିପାରିଲା, ନା ପୁଞ୍ଜି ପାଇଁ ଭିତ୍ତିଭୂମି ବିକାଶ କଲା। ଫଳରେ ଶିଳ୍ପ ନାଁରେ ଆବଣ୍ଟିତ ଜମି କେବଳ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର ହେଲା। କିଛି ସରକାରୀ ଉଦ୍ୟୋଗକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା ଘରୋଇ ଶିଳ୍ପ। 90 ଦଶକରୁ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ପରିକଳ୍ପନା କରିଥିଲେ ବିଜୁ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଦାୟିତ୍ୱ ନେବା ପରଠୁ ବିଜୁବାବୁଙ୍କ ସେହି ସ୍ୱପ୍ନକୁ ବାସ୍ତବ ରୂପ ଦେଇଛନ୍ତି। ମେଟାଲ ଶିଳ୍ପରେ ଆସିଛି ବଡ଼ ପରିବର୍ତ୍ତନ। ଯାଜପୁର କଳିଙ୍ଗ ନଗରରେ ଜନ୍ମ ନେଇଛି ଶିଳ୍ପ ବିପ୍ଳବ। ଲୌହ ହେଉ କି ମାଙ୍ଗାନିଜ, ଯେଉଁ ଶିଳ୍ପ ଭ୍ୟାଲୁ ଆଡିସନ କରି ରାଜ୍ୟରେ ଉତ୍ପାଦନ କରିବେ, ସେମାନଙ୍କୁ ମିଳିବ ଖଣି, ଖାଦାନ ଓ ପାଣି। ଘରୋଇ ଶିଳ୍ପ ପାଇଁ ସୃଷ୍ଟି ହୋଇଛି 1 ଲକ୍ଷ ହେକ୍ଟର ଜମି ପରିମିତ ଲ୍ୟାଣ୍ଡ ବ୍ୟାଙ୍କ। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ 1000 କୋଟିରୁ କମ୍ ପୁଞ୍ଜିନିବେଶ ସହଜରେ ହ୍ୟାସଲ ଫ୍ରି ଭାବେ ଅନୁମୋଦନ ମିଳୁଛି, ଯାହା ଦେଶୀ ଓ ବିଦେଶୀ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିପାରିଛି।
କଂଗ୍ରେସ ସରକାର ହେଉ କି ଯେଉଁ ପୂର୍ବ ସରକାର ଥିଲେ, ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିଜ୍ର ଗ୍ରୋଥ୍ ସେ ସମୟରେ ବିଶେଷ ନଥିଲା। ପ୍ରାଇଭେଟ୍ ଗ୍ରୋଥ୍ ଆସିଲା ଗତ 20, 22 ବର୍ଷ, 25 ବର୍ଷ ଭିତରେ, ମୁଁ କହିବି ନବୀନ ବାବୁଙ୍କ ଆଗମନ ପରେ, ଯେତେବେଳେ ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ତାଙ୍କ ସମୟରେ ଦୁଇଥର ଚେଞ୍ଜ ହେଇଛି। ବହୁତ ରିସେଣ୍ଟଲି 2022ରେ ଗୋଟେ ଇଣ୍ଡଷ୍ଟ୍ରିଆଲ ପଲିସି ଆଣିଲେ। ତା ପୂର୍ବରୁ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଥିଲା ମଧ୍ୟ ସେଥିରେ ବି ବହୁତ କିଛି ପ୍ରୋତ୍ସାହନ କରୁଥିଲେ, ଦିଆହେଲା ପ୍ରାଇଭେଟ୍ ଏଣ୍ଟରପ୍ରିନର ଇନଭେଷ୍ଟର୍ସମାନଙ୍କୁ, ଆଉ ତାଙ୍କ ପାଇଁ ଗୋଟେ ସୁଯୋଗ ଦିଆହେଲା ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ମଧ୍ୟ। ବହୁତ ପ୍ରାଇଭେଟ୍ ସେକ୍ଟର ଆସିଛନ୍ତି ଆମ ସାମ୍ନାରେ। ଆପଣ ଦେଖନ୍ତୁ, ହିଣ୍ଡାଲକୋ ଆସିଛି, ବେଦାନ୍ତା ଆସିଛି, ଭୂଷଣ ଆସିଛି, ବିଭିନ୍ନ ସିମେଣ୍ଟ କାରଖାନା ଆସିଛି, ପେପର ଇଣ୍ଡଷ୍ଟ୍ରି ତାର ପ୍ରଡକ୍ସନ୍ ବଢ଼େଇଛି, ସବୁ ଇଣ୍ଡଷ୍ଟ୍ରି ତାଙ୍କ ପ୍ରଡକ୍ସନ୍ ବଢ଼େଇଛନ୍ତି ଏହି ସମୟରେ।
ଆଗରୁ ଯେଉଁମାନେ ଶିଳ୍ପ କରିବାକୁ ଆସୁଥିଲେ ସେମାନଙ୍କ ପାଇଁ ଠିକ୍ ପଲିସି ନଥିଲା। କିନ୍ତୁ 2000 ପରେ ଯେତେବେଳେ ମେଟାଲ ବେସ୍ଡ ବା ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିଲା, ସେତେବେଳେ କୁହାଗଲା ଯେ ଯେଉଁମାନେ ଓଡ଼ିଶାରେ ଭ୍ୟାଲ୍ୟୁ ଆଡ଼ିସନ୍ କରିବେ ସେଇମାନଙ୍କୁ ମାଇନିଂ ଆଲଟମେଣ୍ଟ ଦିଆଯିବ ଏବଂ ତାଙ୍କୁ ମଧ୍ୟ ପ୍ରିଫରେନ୍ସ ଦିଆଯିବ। ସରକାର ପଲିସି ତିଆରି କରିବା ସଙ୍ଗେ ସଙ୍ଗେ ଆନୁଷଙ୍ଗିକ ସୁବିଧା, ଜାଗା ଆଲଟମେଣ୍ଟ ଏବଂ ସେ କିଭଳି ଠିକ୍ ଭାବରେ ମାର୍କେଟିଂ ମଧ୍ୟ ହୋଇପାରିବ, ସେଥିପାଇଁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ କନେକ୍ଟିଭିଟି ଇମ୍ପ୍ରୁଭ୍ କରିବା ସଙ୍ଗେ ସଙ୍ଗେ ସାରା ଭାରତରୁ ଏବଂ ଭାରତ ବାହାରୁ ମଧ୍ୟ ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରି ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ ରାଷ୍ଟ୍ର ହିସାବରେ ପରିଗଣିତ କରିବା ପାଇଁ ଅନେକ ଚେଷ୍ଟା ହେଇଛି।
ଅଭିଯୋଗ ହେଉଛି କଂଗ୍ରେସ ଶିଳ୍ପ ବିରୋଧୀ। ଦଳର କେନ୍ଦ୍ରୀୟ ନେତାଙ୍କ ମତ ଗୋଟିଏ ଥିଲାବେଳେ ରାଜ୍ୟରେ ପିସିସି ନେତାଙ୍କ ଭିନ୍ନ ଦୃଷ୍ଟିଭଙ୍ଗୀ। ନିଜର ଭୁଲ ନୀତି ଯୋଗୁଁ ଶିଳ୍ପାୟନରେ ଫେଲ୍ ମାରିଥିବା ଦଳ ଶିଳ୍ପ ବିରୋଧୀ ବୋଲି ଲୋକେ ଜାଣିସାରିଲେଣି। ତା ନ ହୋଇଥିଲେ 2006 ମସିହାରେ କଳିଙ୍ଗନଗର ଘଟଣା, ବେଦାନ୍ତ ବିରୋଧୀ ଆଭିମୁଖ୍ୟ ଓ ଗତବର୍ଷ ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ କଂଗ୍ରେସର ବିରୋଧ ଶିଳ୍ପ ବିରୋଧୀ ନୀତିକୁ ସ୍ପଷ୍ଟ କରିଛି। କିନ୍ତୁ କିଛି ନେତା ଅଛନ୍ତି ଯେଉଁମାନେ ରାଜ୍ୟ ସରକାରଙ୍କ ଶିଳ୍ପନୀତିକୁ ପ୍ରଶଂସା କରିବାକୁ ପଛାଉନାହାନ୍ତି। ଅନ୍ୟପଟେ 2016 ମସିହାରୁ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରି ବିଶ୍ୱସ୍ତରୀୟ କମ୍ପାନୀକୁ ଆକୃଷ୍ଟ କରିପାରିଛନ୍ତି। IT ଠାରୁ ଆରମ୍ଭ କରି ମେଟାଲ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ବଡ଼ ପୁଞ୍ଜି ବିନିଯୋଗ ହୋଇଛି। ଡିଜିଟାଲ ପଦ୍ଧତି ଗୋ ସୁଇପ୍ ଯୋଗେ ଶିଳ୍ପ ପାଇଁ ଆସୁଥିବା ଉଦ୍ୟୋଗୀଙ୍କୁ ଅନଲାଇନରେ ମିଳୁଛି ସମସ୍ତ ପ୍ରକାର ମଞ୍ଜୁରୀ।
2000 ମସିହା ବେଳକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ସେଥିରୁ ସେ କନସିଷ୍ଟେଣ୍ଟଲି ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅପଗ୍ରେଡେସନ୍ କରିବା, ଗ୍ଲୋବାଲାଇଜେସନ୍, ନ୍ୟୁ ଇକୋନୋମିକ୍ ପଲିସିର ଆଡ଼ଭାଣ୍ଟେଜ୍ ନେବା, ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗେ କଥାବାର୍ତ୍ତା କରିବା ଏବଂ କନସିଷ୍ଟେଣ୍ଟଲି ସିଏ ଫଲୋ କଲେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଥକୁ। ନବୀନମିକ୍ସ ଯେଉଁ ମଡ଼େଲ୍ ଆସିଲା, ନବୀନମିକ୍ସ ମଡ଼େଲରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା ଏବଂ ଏଗ୍ରିକଲଚରଟା ଡାଇଭର୍ସିଫିକେସନ୍ ହେଲା ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏବଂ ସର୍ଭିସ୍ ସେକ୍ଟରକୁ। ଏବଂ କନଷ୍ଟାଣ୍ଟଲି ଯଦି ଆପଣ ଦେଖିବେ, ନ୍ୟାଚୁରାଲି ଆପଣ ନବୀନ ବାବୁଙ୍କର ଯେଉଁ ଯୁଗ କୁହାହେଉଛି ବିକାଶ ଯୁଗ, ସେ ଯୁଗଟାରେ ଆମର ଶିଳ୍ପାୟନ ବହୁତ ସ୍ପଷ୍ଟ ଭାବେ ଖାଲି ବ୍ୟାପକ ହେଇନି, ଜିଲ୍ଲା ସ୍ତରକୁ ମଧ୍ୟ ବିକେନ୍ଦ୍ରୀକରଣ ହେଇଛି।
ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ରାଜ୍ୟକୁ ଆସିଛି 10 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରସ୍ତାବ, ଯାହାକି ଦେଶର ଅନ୍ୟ ରାଜ୍ୟ ତୁଳନାରେ ଅଧିକ।
ଏପରିକି ଓଡ଼ିଶାର ଶିଳ୍ପାୟନ ନୀତିକୁ ଦେଶର ଅନ୍ୟ କଂଗ୍ରେସ ଶାସିତ ରାଜ୍ୟମାନେ ଅନୁକରଣ କରୁଛନ୍ତି। ହେଲେ ରାଜ୍ୟ କଂଗ୍ରେସର ନେତାଙ୍କ ମାନସିକତାରେ ଏଯାଏଁ ଆସିଲାନି ପରିବର୍ତ୍ତନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।